ପଞ୍ଚଭୂତରେ ଲୀନ ହେଲେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା। ବ୍ରହ୍ମାକୁମାରୀ ରୀତିନୀତି ଅନୁସାରେ ଓଶିୱାରା ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ଦର୍ଶନ ପାଇଁ ସିଦ୍ଧାର୍ଥଙ୍କ ମା, ଭଉଣୀ ଏବଂ ବନ୍ଧୁ ପରିଜନ ପହଞ୍ଚି ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି।
ଆଖିରେ ଲୁହ ଆଉ ମନରେ ଅନେକ କୋହ ଦେଇ ଏମିତି ଅକାଳରେ ଚାଲିଯାଇଛନ୍ତି ଟିଭି ଦୁନିଆର ସୁପରଷ୍ଟାର ତଥା ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଲା। ମୁମ୍ବାଇର ଓଶିୱାରା ଶ୍ମଶାନରେ ହୋଇଛି ଅନ୍ତିମ ସଂସ୍କାର। ପୁରା ବ୍ରହ୍ମକୁମାରୀ ରୀତିନୀତିରେ ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶ୍ମଶାନ ଘାଟ ବାହାରେ ଲାଗିଥିଲା ସିଦ୍ଧାର୍ଥ ଶୁକ୍ଲାଙ୍କ ଫ୍ୟାନ୍ଙ୍କ ଭିଡ଼। ଟିଭି ଓ ବଲିଉଡ୍ ଦୁନିଆର ବହୁ ବ୍ୟକ୍ତି ମଧ୍ୟ ସିଦ୍ଧାର୍ଥଙ୍କ ଅନ୍ତିମ ଦର୍ଶନ କରିଥିଲେ। ସମସ୍ତଙ୍କ ମନରେ ସେହି ଗୋଟିଏ କଥା, 40 ବର୍ଷ ବୟସ କ'ଣ ଯିବାର ବୟସ? ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ ପରଠାରୁ ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କର ସାଥୀ ଶେହନାଜ ଗିଲ୍। କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଛନ୍ତି ଶେହନାଜ। ଏପଟେ ମୁମ୍ବାଇର କୁପର ହସ୍ପିଟାଲରେ ଶୁକ୍ରବାର ପୂର୍ବାହ୍ନରେ ସିଦ୍ଧାର୍ଥ ଶୁକ୍ଲାଙ୍କ ଶବ ବ୍ୟବଚ୍ଛେଦ ଶେଷ ହୋଇଥିଲା। ଡାକ୍ତରଖାନା ବାହାରେ ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀରକୁ ନେଇଯିବାକୁ ଅପେକ୍ଷା କରି ରହିଥିଲା ଆମ୍ବୁଲାନ୍ସ। ଅପରାହ୍ନରେ କୁପର ଡାକ୍ତରଖାନାରୁ ବାହାରିଥିଲା ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀର। ଡାକ୍ତରଖାନାରୁ ଏହାକୁ ନିଆଯାଇଥିଲା ସିଦ୍ଧାର୍ଥ ଶୁକ୍ଲାଙ୍କ ବାସଭବନକୁ। ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ ସାଥୀ କଳାକାର, ଫ୍ୟାନ୍ସ ଓ ପରିବାରବର୍ଗ। ସିଦ୍ଧାର୍ଥ ଥିଲେ ଅବିବାହିତ। ତାଙ୍କର ପରିବାର ବ୍ରହ୍ମକୁମାରୀ ଦୀକ୍ଷାରେ ଦୀକ୍ଷିତ। ସେଥିପାଇଁ ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାରକୁ ବ୍ରହ୍ମକୁମାରୀ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଟିଭି ସୁପରଷ୍ଟାର ତଥା ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଲାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାଥୀ କଳାକାର। ସିଦ୍ଧାର୍ଥଙ୍କ ପରିବାର କହିଲେ ମା ଓ ଦୁଇ ଭଉଣୀ। ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାରରେ ଶ୍ମଶାନରେ ପହଞ୍ଚିଥିବା ପରିବାର ଲୋକଙ୍କ ଆଖିରୁ ଝରି ଚାଲିଥିଲା ଲୁହ। ଏହା ସତ, ସିଦ୍ଧାର୍ଥ ଆଉ ଫେରିବେନି। ହେଲେ କମ୍ ସମୟ ମଧ୍ୟରେ ସେ ଯେତିକି ସଫଳତା ହାସଲ କରିଛନ୍ତି, ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ତାହା ହିଁ ତାଙ୍କୁ ସବୁଦିନ ଫ୍ୟାନ୍ସଙ୍କ ମଧ୍ୟରେ ଜଣେ ସଫଳ କଳାକାର ଭାବେ ଅମର କରି ରଖିବ। Bureau report, Kanak news.